ଦେଖନ୍ତୁ କେମିତି ହୁଏ ନାର୍କୋ ଟେଷ୍ଟ। ବିଶେଷ କରି ଗୋପାଳର ମିଛ ଧରାପଡ଼ିବ, ଏ ଯେଉଁ ଆଶାଟି ରହିଛି, ନାର୍କୋ ଟେଷ୍ଟ ପ୍ରକ୍ରିୟା ପରେ ଏଇ କଥାଟି ସ୍ପଷ୍ଟ ହେବ ଆଶା ନିଶ୍ଚୟ ରହିଛି। ସେଇ ପ୍ରସଙ୍ଗରେ ଆମେ ଆଲୋଚନାଟି ରଖିଛୁ, କେମିତି ହୁଏ ନାର୍କୋ ଟେଷ୍ଟ, ଆସନ୍ତୁ ଦେଖିବା। ଏବଂ ଯେଉଁଭଳି ଭାବରେ ଗୋପାଳ ଦାସର ନାର୍କୋ ଆନାଲିସିସ୍ ଟେଷ୍ଟ ପ୍ରକ୍ରିୟା ଜାରି ହୋଇଛି, ସାଙ୍ଗରେ ଅଛନ୍ତି ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍। ନାର୍କୋ ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ ସେ କେତେ ସତ କହିଛି, କେତେ ମିଛ କହୁଛି। ନାର୍କୋ ପଲିଗ୍ରାଫ ଟେଷ୍ଟ ପାଇଁ ଗୋପାଳକୁ ଗୁଜରାଟ ଗାନ୍ଧୀନଗର ସ୍ଥିତ Directorate of Forensic Science Services ବା ଡିଏଫ୍ଏସ୍ଏସ୍କୁ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ଗୋପାଳକୁ ଝାରସୁଗୁଡ଼ାରୁ ଭାୟା କୋଲକାତା ଦେଇ ଗୁଜରାଟ ନିଆଯାଇଛି। ଉଭୟ ଟେଷ୍ଟ ପାଇଁ ଗୋପାଳ ସହମତି ପ୍ରକାଶ କରିବା ପରେ ତାକୁ ଗୁଜରାଟ ନିଆଯାଇଛି। ପୂର୍ବରୁ ଝାରସୁଗୁଡ଼ାରେ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍ର ବିଶେଷଜ୍ଞ ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫୋରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ କରାଇଥିଲେ। ଏହି ଦୁଇଟି ପରୀକ୍ଷାର ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ କଥା କୁହାଯାଉଛି, ବହୁ ସମୟରେ ଆମେ ଦେଖୁ ଯେ ନାର୍କୋ ଆନାଲିସିସ୍ ଟେଷ୍ଟ ବିଭିନ୍ନ ମାନେ ହାଇ ପ୍ରୋଫାଇଲ୍ କେସ୍ରେ କରାଯାଇଥାଏ। ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କେସ୍ ରହିଛି ଯେଉଁଠି ଗୋପାଳର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ। କିନ୍ତୁ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟଟି କ'ଣ, କିଭଳି ଭାବରେ କରାଯାଇଥାଏ? ନାର୍କୋ ଟେଷ୍ଟରେ ଯେମିତି ଆଲୋଚନା କରାଯାଏ ଯେ ଗୋଟିଏ ଟ୍ରୁଥ୍ ସେରମ୍ ଅଭିଯୁକ୍ତକୁ ଦିଆଯାଏ, ଆଉ ଏଇ ଯେଉଁ ଟ୍ରୁଥ୍ ସେରମ୍ ରହିଛି, ଏମିତି ଗୋଟିଏ ଡ୍ରଗ୍ ଯାହାକୁ ନେଲେ ବ୍ୟକ୍ତି ସତ କହେ ବୋଲି ସୂଚନା ରହିଥାଏ। ଆଉ ଏଇ ଟ୍ରୁଥ୍ ସେରମ୍ରେ ଅନେକ ପ୍ରକାର ଔଷଧ ମଧ୍ୟ ସାମିଲ ଥାଏ। ଏହାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ ଆଉ ଏହାକୁ ନେଲେ ଜଣେ ଅର୍ଦ୍ଧଚେତନ ଅବସ୍ଥାକୁ ଚାଲିଯାଏ। ଆଉ ସେଇ ଅର୍ଦ୍ଧଚେତନ ଅବସ୍ଥାରେ ତାକୁ ଯେତେବେଳେ ପ୍ରଶ୍ନ କରାଯାଏ, ସେତେବେଳେ ସେ ମିଛ କହିପାରିବ ନାହିଁ। କାହିଁକି ନା ମିଛ କହିବା ପାଇଁ ଯେଉଁ ପ୍ରକାର କଳ୍ପନା କରିବାର ଆବଶ୍ୟକତା ରହିଥାଏ ବା ମୁଣ୍ଡ ଖଟେଇବାର ଆବଶ୍ୟକତା ରହିଥାଏ, ସେଭଳି ସୁଯୋଗ ତା ନିକଟରେ ରହିନଥାଏ। ଆଉ ସେଇଥିପାଇଁ ସେ ସତ କହିବା ପାଇଁ ବାଧ୍ୟ ହୁଏ ଗୋଟେ ପ୍ରକାରର, ଯଦି ଶାରୀରିକ ଦୃଷ୍ଟିକୋଣରୁ ଦେଖାଯିବ, ଯେହେତୁ ତା ଉପରେ ରାସାୟନିକ ପଦାର୍ଥ ପ୍ରୟୋଗ କରାଯାଏ। ତେଣୁ ଯେଉଁ ରାସାୟନିକ ପଦାର୍ଥଟି ପ୍ରୟୋଗ କରାଯାଉଛି ଯେଉଁ ଟ୍ରୁଥ୍ ସେରମ୍ ଆକାରରେ, ତାର ପ୍ରଭାବରେ ନାର୍କୋ ଟେଷ୍ଟ କରାଯାଏ। ତେଣୁ ଯେଉଁ ମିଛ କହିବାର ସୁଯୋଗ ତା ନିକଟରେ ରହିନଥାଏ, ସତ ସିଏ କହିବା ପାଇଁ ବାଧ୍ୟ ହୁଏ। ନାର୍କୋ ଟେଷ୍ଟ ସମ୍ପର୍କରେ ଡାକ୍ତର ସାମି ସଲିମଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା। ଆସନ୍ତୁ ଦେଖିବା କିଭଳି ଭାବରେ ଏହି ନାର୍କୋ ଟେଷ୍ଟ ସମ୍ପାଦିତ ହୁଏ।
ଗୋପାଳର ହେବ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ। ତେବେ ଏଇ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟଟି କ'ଣ? ତେବେ ଆମେ ବର୍ତ୍ତମାନ ଏକ ଯେଉଁ ଓଟି ଭିତରେ ଅଛୁ, ଓଟିରେ ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି କି ଲାଇଭ୍ ଡେମୋ ପଲିଗ୍ରାଫ ଟେଷ୍ଟ କରାଯାଉଛି। ତ ସିଧାସଳଖ ଆମକୁ କିଛି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ଏକ ପେସେଣ୍ଟ ମଧ୍ୟ ତାକୁ ଯିଏକି ମେନ୍ ଆକ୍ୟୁଜକୁ ରଖାଯାଇଛି, ତାକୁ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ନାର୍କୋ ଟେଷ୍ଟ କରାଯିବ। ଏବଂ ଯେଉଁପରି ଭାବରେ ମିଛ କହିବା ବେଳେ ଶରୀରରେ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ, ଯେଉଁ ପଲିଗ୍ରାଫ ଟେଷ୍ଟ ଯେତେବେଳେ କରାଯାଇଥାଏ, ତେବେ ଯେପରି ଝାଳ ବାହାରିବା, ହୃଦୟ ସ୍ପନ୍ଦନ ବଢ଼ିବା, ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ିବା, ରକ୍ତଚାପ ଉପରେ ଇତ୍ୟାଦି ଏଇଭଳି ଦେଖିବାକୁ ମିଳିଥାଏ। ତେବେ ନିହାତି ଭାବରେ ଇଏ ଯେଉଁ ପଲିଗ୍ରାଫ ଆଉ ନାର୍କୋ ଟେଷ୍ଟଟି କ'ଣ, ଆମେ ପ୍ରତିକ୍ରିୟା ନେବା। ବରିଷ୍ଠ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି ଡକ୍ଟର ସାମି ସଲିମ। ସାର୍, ଇଏ ଯେଉଁ ପ୍ରକ୍ରିୟା ରହିଛି, ଲାଇଭ୍ ଡେମୋ ଚାଲିଛି, ଏ ପ୍ରକ୍ରିୟାଟି କ'ଣ ସାର୍, ଟିକେ ଆମକୁ କହିବେ କି ସବିଶେଷ ଭାବରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ନାର୍କୋ ଟେଷ୍ଟ କରୁଛୁ। ନାର୍କୋ ଟେଷ୍ଟ, ନାର୍କୋର ମିନିଂ ହେଲା ଆନାସ୍ଥେସିଆ। ଆନାସ୍ଥେସିଆ ଟେଷ୍ଟ କରୁଛୁ ଏକ୍ୟୁଜ୍ଡ ଉପରେ। ଏକ୍ୟୁଜ୍ଡର ଆମେ ନେଇଛୁ, ତାଠୁ କନସେଣ୍ଟ ନେଇଛୁ, ତାକୁ କାଉନସେଲିଂ ଆନାସ୍ଥେସିଆ ଡକ୍ଟର ଭଲସେ କରିଛନ୍ତି ଯେ କ'ଣ ପ୍ରୋସେସ୍ କ'ଣ ନାହିଁ, ତାକୁ ବୁଝା ହେଇଛି। ଗୋଟେ ଛୋଟ ଇଞ୍ଜେକ୍ସନ୍ ଲଗା ହେଇଛି, ଦିଆହେବ। ପ୍ଲସ୍ ମନିଟର ଦେଖନ୍ତୁ, ବିପି, ସାଚୁରେସନ୍ ସବୁ ମେଣ୍ଟେନ୍ ଆମେ କରୁଛୁ, ସବୁ ଜିନିଷ ତାର ଦେଖୁଛୁ। ୟା ପୂର୍ବରୁ ତାର heart checkup, pre anaesthesia checkup ସବୁ ସରିଛି। ସେ ଖାଲି ପେଟରେ ଅଛି 6 ଘଣ୍ଟାରୁ। ତେଣୁ ସବୁ ପ୍ରୋସେସ୍ ସାରିଲା ପରେ ତାକୁ ଅଣାହେଇଛି ଡେମୋ ଟେଷ୍ଟ ପାଇଁ।
ସାର୍, ପଲିଗ୍ରାଫ ଟେଷ୍ଟଟି ତାକୁ କରାଯିବ ଆଉ କେମିତି କ'ଣ ସେ ସତ କହୁଛି ନା ମିଛ କହୁଛି?
ବର୍ତ୍ତମାନ ଆମେ ନାର୍କୋ ଟେଷ୍ଟ ଅଛୁ। ବର୍ତ୍ତମାନ ନାର୍କୋ ଟେଷ୍ଟରେ ଆମେ ହେଲା ଆନାସ୍ଥେସିଆ ଡ୍ରଗ୍ସ ପେଣ୍ଟୋଥାଲ ଆମେ ତାକୁ ଇଞ୍ଜେକ୍ଟ କରିବୁ। ଆନାସ୍ଥେସିଆ ଡକ୍ଟର୍ସ ତାଙ୍କ ପେଣ୍ଟୋଥାଲ ତାକୁ ଇଞ୍ଜେକ୍ଟ କରିବେ। କିଛି ମିନିମମ୍ ଡୋଜ୍ରେ ଟେଷ୍ଟ ଡୋଜ୍ ଦିଆହେବ। ଟେଷ୍ଟ ଡୋଜ୍ ଦେଲା ପରେ ଅଳ୍ପ ଡୋଜ୍ ବଢ଼ା ହେବ, କିନ୍ତୁ ଆନାସ୍ଥେସିଆ ଡୋଜ୍ରୁ କମ୍ ଡୋଜ୍ ତାର ଓଜନ ହିସାବରେ ଦିଆହେବ।
ସାର୍, ଏଇ ଡ୍ରଗ୍ସରେ କ'ଣ କ'ଣ ରହିଥାଏ ଟିକେ ଆମେ ବିଶେଷ କରି ଜାଣିବା ପାଇଁ ଚାହିଁବୁ। ତ ନିହାତି
ଦେଖ, ଏଇଟା ଦେଖନ୍ତୁ, ଗୋଟେ ପେଣ୍ଟୋଥାଲ ଡ୍ରଗ୍ ହେଲା, ପେଣ୍ଟୋଥାଲ ଇଞ୍ଜେକ୍ସନ୍ ଯାହାକୁ କୁହାଯାଏ। ଏଇଟା ଗୋଟେ ବେଞ୍ଜାଇଲ୍ ଗ୍ରୁପ୍, ବାର୍ବିଚୁରେଟ୍ସ ଗ୍ରୁପ୍, ଯେଉଁଟା କମନଲି ୟୁଜ୍ ହୁଏ ସବୁ ଜାଗାରେ ଇଣ୍ଡିଆ ସାରା। ନର୍ମାଲ ସବୁ ଆନାସ୍ଥେସିଆ ଡକ୍ଟର ବି ୟୁଜ୍ କରନ୍ତି ଯେଉଁମାନେ ଅପରେସନ୍ କଲାବେଳକୁ। ପ୍ଲସ୍ ନାର୍କୋ ଟେଷ୍ଟ ପାଇଁ ବି ଏଇଟା କମନଲି ୟୁଜ୍ ଡ୍ରଗ୍ ପୃଥିବୀ ସାରା କି ଭାରତ ସାରା କୁହାଯାଏ। ୟାକୁ ଆମେ ଡୋଜ୍କୁ ଡାଇଲ୍ୟୁଟ୍ କରିବୁ। ଏଇଟା ପାଉଡ଼ର ଫର୍ମରେ ଆସେ। ତାପରେ ଆମେ ଏଠି ପାଣି ମିଶାଇ ଡିଷ୍ଟିଲ୍ ୱାଟର ଡାଇଲ୍ୟୁଟ୍ କରିବୁ। ଡାଇଲ୍ୟୁଟ୍ କଲା ପରେ ତାର ସେମି କନସିୟସ୍ ଷ୍ଟେଜ୍ ପାଇଁ ଡୋସେସ୍ ହିସାବରେ ଆନାସ୍ଥେସିଆ ଡ୍ରଗ୍ସ।
ଡକ୍ଟର ତାକୁ ଦେବେ ଡୋସେଜ୍। ଦେଲା ପରେ ସେଇଠି କନସେଣ୍ଟ ରହିବେ ସମସ୍ତେ, ପୋଲିସ ରହିବେ, ଫରେନ୍ସିକ୍ ଏକ୍ସପର୍ଟ ରହିବେ, ସାଇକୋ ଆନାଲିସିସ୍ ଡକ୍ଟର ରହିବେ, ନ୍ୟୁରୋ ଡକ୍ଟର ରହିବେ। ସମସ୍ତେ ଗ୍ରୁପରେ ରହିଲା ପରେ ସେତେବେଳେ ସେମି କନସିୟସ୍ ଷ୍ଟେଜ୍କୁ ଯିବ। ସେଇ ସମୟ ତାକୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟା ରେଡ଼ି ପ୍ରସ୍ତୁତ କରୁଥିବେ, ଯେଉଁ ହିସାବରେ ମୁଁ ପଚାରିବି ଦେଖିବେ ଆପଣ, ସେଇ ହିସାବରେ ତାକୁ ପଚରା ହେବ ସେମି କନସିୟସ୍ ଷ୍ଟେଜ୍ରେ। ତେଣୁ କିଛି କିଛି କ୍ୱେଶ୍ଚନ୍ ତାକୁ ପଚାରିଲା ପରେ ତାଠୁ ଯାହା ସତ କଥା ଆଦାୟ ହେବ, ଯେଉଁଟାକି ଆମେ ଆନାସ୍ଥେସିଆ ଦେଲା ପରେ ସେ ମିଛ କହିପାରିବନି। ତାର ଫ୍ରଣ୍ଟାଲ କର୍ଟେକ୍ସ ଯେଉଁଟା ଆମର ମିଛ କହେ, ସେ କର୍ଟେକ୍ସ ତାର ବ୍ଲକ୍ ହେଇଯିବ। ତେଣୁ ଲୋକ ଯାହା ରହିବ ସେ ଆନାଲାଇସିସ୍ କରିପାରିବନି ଜିନିଷଟାକୁ ସତ। ତେଣୁ ଯାହା ତାର ସତ ଥିବ ସେହି ଫ୍ୟାକ୍ଟ ସେ କହିବ। ତେଣୁ ଏଇଟା ଗୋଟେ ବହୁତ ପ୍ରାଇମେରୀ ରୋଲ୍ ପ୍ଲେ କରେ କ୍ରିମିନାଲ କି ଏକ୍ୟୁଜ୍ଡକୁ ସେ ଏଭିଡେନ୍ସ ହିସାବରେ କି କ୍ରସ୍ ଏଭିଡେନ୍ସ ଆଣିବାକୁ କରାଯାଏ, ଯେଉଁଟାକି ଆସାରାମ ବାପୁର ବି କରାହେଇଥିଲା, ଯେଉଁ ରେପ୍ କେସ୍ରେ କରାହେଇଥିଲା, ଆଲମର କସାବ କେସ୍ରେ କରାହେଇଥିଲା, ଯେଉଁ ଟେରରିଷ୍ଟ କେସ୍ରେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗୋଟେ କମ୍ୟୁନିଟିକୁ ହାମ୍ପର କରେ। ଆମେ ଇଣ୍ଡିଭିଜୁଆଲ ଲୋକକୁ ନାର୍କୋ ଟେଷ୍ଟ କରିପାରିବୁନୁ। ଗୋଟେ ଏକ୍ୟୁଜ୍, ଏମିତି ଏକ୍ୟୁଜ୍ ଯେ ଟେରରିଷ୍ଟ ଥିବ କି ଆମ ଷ୍ଟେଟ୍ ହାମ୍ପର ହେଉଥିବ କି ଟୋଟାଲ ଲୋକଙ୍କର ଇଣ୍ଟରେଷ୍ଟ ଥିବ, ସେହିପରି ଏକ୍ୟୁଜ୍ଡ ଆମେ ନାର୍କୋ ଟେଷ୍ଟ କରିବୁ।
ନିହାତି ଭାବରେ ଆମେ ଟିକେ ସାର୍ ଆପଣ ପ୍ରକ୍ରିୟା ଆରମ୍ଭ କରନ୍ତୁ, ଆମେ କିଛି ଲାଇଭ୍ ଚିତ୍ର ଆମେ ମଧ୍ୟ ଦେଖେଇବା। ତ ନିହାତି ଭାବରେ ଆପଣ ସିଧାସଳଖ କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଏକ ଓଟି ଭିତରେ କିଭଳି ନାର୍କୋ ଟେଷ୍ଟ କରାଯାଉଛି ତାହାର ତାଜା ଚିତ୍ର ଆପଣ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଯେତେବେଳେ ଯେଉଁ କଥା ପଡ଼ିଛି କି ମେନ୍ ଆକ୍ୟୁଜ୍କୁ ଯେତେବେଳେ ନାର୍କୋ ଟେଷ୍ଟ କରାଯାଏ ଏବଂ ତା ପାଇଁ ମଧ୍ୟ ପ୍ରୋସିଜିଓର ଅଛି ଏବଂ ଯେଉଁ ପ୍ରୋସିଜିଓର ଟ୍ରୁଥ୍ ଯେଉଁ ସୋରମ୍ ଯେଉଁ ରହିଛି ଡ୍ରଗ୍ସ, ସେଇ ଡ୍ରଗ୍ସ ଦେଇକରି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଏ ଏବଂ ସେଇ ପ୍ରକ୍ରିୟାରେ ଯେଉଁ ରୋଗୀର ଯିଏ ରହୁଛି, ମେନ୍ ଆକ୍ୟୁଜ୍ ଯିଏ ରହୁଛି, ତ ତା ଉପରେ ନାର୍କୋଟେକ୍ସ କରାଯାଏ, ଟେଷ୍ଟ କରାଯାଏ। ଏବଂ ନିହାତି ଭାବରେ ତାର ପ୍ରକ୍ରିୟା ଆପଣ ସିଧାସଳଖ ଏକ୍ସକ୍ଲୁସିଭ୍ କଳିଙ୍ଗ ଟିଭିରେ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଓଟି ଭିତରେ ଏକ ଲାଇଭ୍ ଡେମୋ ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ କିଭଳି ଯେଉଁ ନାର୍କୋଟେକ୍ସ ଟେଷ୍ଟ କରାଯାଏ। ଏବଂ ତାପରେ ଆମେ ଯେଉଁ ପଲିଗ୍ରାଫ ଟେଷ୍ଟ ବିଷୟରେ ମଧ୍ୟ ଆଲୋଚନା କରିବା। ଏଇ ଯେଉଁ ପ୍ରାୟ ଦେଖିପାରୁଥିବେ, ଯେଉଁ ମେନ୍ ଆକ୍ୟୁଜ୍ ଶୋଇଛି, ଶୋଇଲାର ପରେ ତାର ବିପି ମପା ଯାଉଛି। ୟା ସହିତ ତାର ଯେଉଁ ଯେମିତି ଡକ୍ଟର ମହାଶୟ କହୁଥିଲେ କି ତାର ଡ୍ରଗ୍ସ ଯେଉଁ ଦିଆଗଲା ପରେ ରୋଗୀକୁ ମାନେ ଆମେ କହିପାରିବା କି ତାକୁ ବେହୋସ କରାଯିବ ନାହିଁ କି ତାର ଚେତା ରହିବ ନାହିଁ, ଗୋଟେ ପ୍ରକାର ସେଇ ହିସାବରେ ତାକୁ ପଚରା କରାଯିବ। ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଏଇ ଯେଉଁ ଓଟିର ପରିସର ଚିତ୍ର ରହିଛି ଏବଂ ତାକୁ ଲାଇଭ୍ ଡେମୋ କରାଯାଉଛି, ଯାହା ଆମର ଏକ୍ସକ୍ଲୁସିଭ୍ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଡକ୍ଟର ସ୍ୱାମୀ ସଲିମଙ୍କ ଠାରୁ। ସାର୍, ପଲିଗ୍ରାଫ ଟେଷ୍ଟ ଆମେ ଟିକେ ଆଲୋଚନା କରିବା। ତ ଆମେ ନାର୍କୋ ଟେଷ୍ଟ ବିଷୟରେ ଆମେ ତ ଆଲୋଚନା କଲେ, ପଲିଗ୍ରାଫ ଟେଷ୍ଟ ସାର୍ ସେ ସମ୍ପର୍କ ଟିକେ କହିବେ?
ପଲିଗ୍ରାଫ ଟେଷ୍ଟ ପାଇଁ ଆମକୁ ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟ ପାଇଁ ଦୁଇଟା ଇଲେକ୍ଟ୍ରୋଡ ଦୁଇଟା ଆଙ୍ଗୁଳିରେ ଲଗା ହେବ। ଗୋଟେ ଲୋକ ଆସିଛି, ତା ଆଙ୍ଗୁଳିରେ ଏମିତି ଇଲେକ୍ଟ୍ରୋଡ ଦୁଇଟା ଲଗା ହେବ, ଯେଉଁଟାକି ଗୋଟେ କମ୍ପ୍ୟୁଟର ସହିତ ଆଟାଚ୍ ଥିବ। ତାପରେ ନାର୍କୋ ଟେଷ୍ଟ ପାଇଁ ଗୋଟେ ଆପଣ ପଲିଗ୍ରାଫ ଟେଷ୍ଟ ପାଇଁ ସ୍ପେଶାଲ ଚେୟାର ଅଛି। ସେ ଚେୟାର ଓଜନ ହିସାବରେ ଇଲେକ୍ଟ୍ରିକ୍ ସେ ବି କନେକ୍ଟେଡ୍ ଅଛି କମ୍ପ୍ୟୁଟର ସହିତ। ତେଣୁ ସେଥିରେ ଲୋକକୁ ଅଚେତ କରାହେବନି, କନସିୟସ୍ ଲୋକ ଆସିବ, ବସିବ। ସେଥିରେ ଦୁଇଟା ଇଲେକ୍ଟ୍ରୋଡ ଲଗାହେବ। ଇଲେକ୍ଟ୍ରୋଡ ମାନେ ଆପଣ ଜାଣିଛନ୍ତି ଯେଉଁଥିରେ କରେଣ୍ଟ ପାସ୍ କରେ, ଇଲେକ୍ଟ୍ରୋଡ ଦୁଇଟା ଲଗାହେବ। ଚେୟାରରେ ବି ଇଲେକ୍ଟ୍ରୋଡ ଅଛି। ତାକୁ କିଛି ନର୍ମାଲ କ୍ୱେଶ୍ଚନ୍ ପଚରା ହେବ। ନର୍ମାଲ କ୍ୱେଶ୍ଚନ୍ ପରେ ଯେମିତି ତୁମେ କ'ଣ ଖାଇଛ, ଆମ୍ବ ମିଠା ନା ନାହିଁ, ତୁମ ଘର ପାଖରେ କିଏ ଅଛନ୍ତି, ଆଉ କିଏ ତୁମ ବନ୍ଧୁ, ନର୍ମାଲ କ୍ୱେଶ୍ଚନ୍ ପରେ ଦେଖିବେ ତାର ରିଆକ୍ସନ୍ କ'ଣ ଆସୁଛି କମ୍ପ୍ୟୁଟରରେ, ତା ବ୍ରେନ୍ର ପ୍ଲସ୍ ଚେୟାରର ରିଆକ୍ସନ୍ କ'ଣ ହେଉଛି। କାରଣ ଲୋକ ଯେତେବେଳେ ମିଛ କୁହେ, ତାର ଚେୟାର ବି ଟିକେ ବଡି ବି ହଲେ। ତେଣୁ ଏଇ କ୍ଷେତ୍ରରେ ସେ ଯେତେବେଳେ କିଛି ମିଛ କହୁଥିବ ତ ଚେୟାର ବି ହଲିବ, ଯେଉଁଟାକି ରେକର୍ଡ କରିବ କମ୍ପ୍ୟୁଟର, ପ୍ଲସ୍ ଏ ଯେଉଁ ଇଲେକ୍ଟ୍ରୋଡ ଅଛି ସେ ରେକର୍ଡ କରିବ। କିନ୍ତୁ ବହୁତ ଯେଉଁ ଧୂର୍ତ୍ତ କ୍ରିମିନାଲ ଥାନ୍ତି କି ବହୁତ ସିଜନ୍ କ୍ରିମିନାଲ ଥାନ୍ତି, ସେମାନେ ଆଗରୁ ମାଇଣ୍ଡ ମେକଅପ୍ କରିଥାନ୍ତି ଯେ ଆମେ ଟୋଟାଲି, ଯେହେତୁ ସେମାନେ ପ୍ରୋସେସଟା ଜାଣିଥାନ୍ତି, ପୋଲିସ ବାଲା ହେଲା କି ଟେରରିଷ୍ଟ ହେଲା, ତେଣୁ ସେମାନେ ସେଇ ହିସାବରେ ମାଇଣ୍ଡଟା ତାକୁ ମେକଅପ୍ କରିଥାନ୍ତି।
ସାର୍, ଏ କେସ୍ ଆମେ ଯଦି ଦେଖିବା, ଗୋପାଳ କେସ୍ରେ ଗୋପାଳ ଜଣେ ପୋଲିସ କର୍ମଚାରୀ, ନିହାତି ଭାବରେ ସିଏ ଯେଉଁ ପଲିଗ୍ରାଫ ଟେଷ୍ଟକୁ ଗୋଟେ ଧୋକା ଦେଇପାରେ।
ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟ ହେଲା ଗୋଟେ one of the test. Polygraph ଟେଷ୍ଟକୁ ହେଇପାରେ ସେ ଧୋକା ଦେଇପାରିବ, କିନ୍ତୁ ଯାହା ଦେଖାହେଇଛି ଯେଉଁ ଆମ ନାର୍କୋ ଟେଷ୍ଟ, ଏଥିରେ 90% ଲୋକ ଧୋକା ଦେଇପାରନ୍ତି ନାହିଁ, ଅନଲେସ୍ ଅଦରୱାଇଜ ସେ ବ୍ରେନ୍କୁ ଆଗରୁ ବର୍ଷେ ଆଗରୁ ରେଡ଼ି କରି ଆସିଛି ଗୋଟେ ଲୋକ, ନିଶା ନେଇକି ରେଗୁଲାର ନିଶା ନେଉଛି, ରେଡ଼ି କରୁଛି ବ୍ରେନ୍କୁ, ସେ ଗୋଟେ ଅଲଗା ଏକ୍ସେପସନ୍ ଅଲଗା ଅଛି।
ନାହିଁ।
କିନ୍ତୁ ନର୍ମାଲି 90% କେସ୍ରେ ସକ୍ସେସ୍ ହୁଏ। ଅଲଦୋ ଏଇଟା କୋର୍ଟ ଗ୍ରହଣ କରେ ନାହିଁ, କିନ୍ତୁ ଏହା ଫାଇଣ୍ଡିଙ୍ଗସ୍ ପାଇଁ ଗୋଟେ ଭଲ ପ୍ରମାଣପତ୍ର ଆମ ଯୋଗାଇଥାଏ।
ସାର୍, ଲାଗୁଛି କି ନାର୍କୋ ଟେଷ୍ଟରେ ଯେତେବେଳେ ରୋଗୀର ମାନସିକ ଠିକ୍ ଅଛି କି ନାହିଁ ସେଟା ଜଣାପଡ଼େ କି? କାରଣ ଗୋପାଳର ଯେଉଁପରି ମାନସିକ ଭାବରେ ଠିକ୍ ନାହିଁ, ଆଜି ଯେମିତି ଝାରସୁଗୁଡ଼ା ଏୟାରପୋର୍ଟରେ ହସୁଥିଲା ପେପର ପଢ଼ିକି, ତ ତା ଦେହରେ ଜଣାପଡ଼ିବ କି ତାର ମାନସିକ?
ଯେଉଁ ମାନସିକ, ଆମେ ଯେତେବେଳେ ତାକୁ ପ୍ରି ଆନାସ୍ଥେସିଆ ଡ୍ରଗ୍ସ ଦେବୁ, ଏଇଟା ମାନସିକ ରୋଗୀଙ୍କୁ ବି ଦିଆଯାଏ, ଯେଉଁମାନେ ବହୁତ ବାଡ଼ା ଛାଟି ହୁଅନ୍ତି, ଭାଓଲେଣ୍ଟ ହୁଅନ୍ତି। ଦେଖନ୍ତୁ, ପାଗଳାମାନେ ଯେଉଁ ବାଡ଼ା ବାଡ଼ି କରନ୍ତି, ତାଙ୍କୁ ବି ଏଇ ଡ୍ରଗ୍ସ ଦିଆଯାଏ ତାଙ୍କ ବ୍ରେନ୍କୁ କାମ୍ କରିବାକୁ। ତେଣୁ ଯେତେବେଳେ ଦେଖିବେ ସେ ପାଗଳା ଥାଉ କି ସାଇକାଟ୍ରିକ୍ ପେସେଣ୍ଟ ଥାଉ, ଯାହା ଥାଉ, ତା ବ୍ରେନ୍ ଅଲରେଡ଼ି କାମ୍ ହେଇଯିବ। ତେଣୁ ସେ ସତ କହିବ। ବହୁତ କ୍ରିମିନାଲ ଅଛନ୍ତି, ଦେଖନ୍ତୁ, ପୋଲିସ ପାଖରେ ମୁହଁ ଖୋଲନ୍ତି ନାହିଁ, କିନ୍ତୁ ଡ୍ରଗ୍ସ ଦେଲା ପରେ ମୁହଁ ଖୋଲନ୍ତି, ଯାହାକୁ ମ୍ୟୁଟ୍ ଟେରୋରିଷ୍ଟ କି ମ୍ୟୁଟ୍ କ୍ରିମିନାଲ କୁହାଯାଏ। ତେଣୁ ତାଙ୍କ ମୁହଁ ବି ଖୋଲନ୍ତି। ତେଣୁ ଏ କ୍ଷେତ୍ରରେ ବହୁତ ଇମ୍ପୋର୍ଟାନ୍ସ ରହିଛି ନାର୍କୋ ଟେଷ୍ଟର।
ତାପରେ ସାର୍ କଣ୍ଟିନ୍ୟୁ କରନ୍ତୁ।
ତେଣୁ ବର୍ତ୍ତମାନ ସେ ଦେଖନ୍ତୁ, ପ୍ରି ମେଡ଼ିକେସନ୍ ଦେବ, ଯାହା ଡକ୍ଟର ଫାର୍ମାସିଷ୍ଟ ଦେବେ। ପ୍ରି ମେଡ଼ିକେସନ୍ ଦେଲା ପରେ ମିଡାଜ ହଉ କି ତାଙ୍କ ଏଟ୍ରୋପିନ୍ ହଉ, ଗ୍ଲାଇକୋ ହଉ ଦେବେ। ତାପରେ ସେ ମେନ୍ ଡ୍ରଗ୍ସ ଦେବେ ତା ଓଜନ ହିସାବରେ।
ସାର୍, ଏଇ ମନିଟରର କାମ କ'ଣ? ଆମେ ଟିକେ ସେଇ ପାଖରେ ଯାଇକି ଟିକେ।
ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ ମନିଟର। ଦେଖନ୍ତୁ, ଏଥିରେ ସାଚୁରେସନ୍, ବିପି, ହାର୍ଟ ରେଟ୍ ସବୁ ମେଣ୍ଟେନ୍ କରୁଛି। ତେଣୁ ଏଇଟା ଗୋଟେ ଯେକୌଣସି ଆନାସ୍ଥେସିଆ ହଉ କି ଅପରେସନ୍ ହଉ କି ପ୍ରି ଆନାସ୍ଥେସିଆ ଯେମିତି ନାର୍କୋ ଟେଷ୍ଟ ହଉ, ଏଇଟା ଭାଇଟାଲ ରୋଲ୍ ପ୍ଲେ କରେ। କାହିଁକି ଏଇଟା ଏଇ ଆନାସ୍ଥେସିଆ ରିସ୍କ ବି ଅଛି, ଲାଇଫ୍ ରିସ୍କ ବି ଅଛି। ତେଣୁ ଆମେ କନସେଣ୍ଟ ନେଇଛୁ, କିନ୍ତୁ ସେଥିପାଇଁ ଅଲରେଡ଼ି ପ୍ରିପେୟାର୍ଡ ଥାନ୍ତି ଆନାସ୍ଥେସିଆ ଟିମ୍, ଟ୍ୟୁବ୍ ରହିଛନ୍ତି, ଲାରିଙ୍ଗୋସ୍କୋପ୍ ଅଛି। ଯଦି ସେମିତି କିଛି ସିଚୁଏସନ୍ ହେଲା, ସାଙ୍ଗେ ସାଙ୍ଗେ ତାକୁ ଇଣ୍ଡକ୍ସନ୍ କରାହେବ। ସେ ପ୍ରୋସେସ୍ ବି ରେଡ଼ି ଥାଏ ଇନ୍ the ଓଟିରେ। ତେଣୁ ଏଇ ପ୍ରୋସେସ୍ ସମସ୍ତ ପ୍ରସ୍ତୁତି ସହିତ ହିଁ ଆସାଯାଏ, ଏକ୍ୟୁଜଡକୁ ଅଣାଯାଏ।
ନିହାତି ଭାବରେ। ତ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର କେବଳ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖାଉଛୁ, କିଭଳି ପଲିଗ୍ରାଫ ଏବଂ ଯେଉଁ ଟେଷ୍ଟ କରାଯାଉଛି, ନାର୍କୋ ଟେଷ୍ଟ କରାଯାଉଛି, ତାର ଲାଇଭ୍ ଡେମୋ ମଧ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ୍ ଆମ ଦର୍ଶକଙ୍କ ପାଖରେ ପହଞ୍ଚିଥିଲୁ। କାରଣ ଯଦି ଦେଖିବା, ଗୋପାଳର ଯେଉଁପରି ଭାବରେ ସୂଚନା ରହିଛି କି ତାର ନାର୍କୋ ଟେଷ୍ଟ କରାଯିବ, ତାପରେ ପଲିଗ୍ରାଫ ଟେଷ୍ଟ କରାଯିବ, ନିହାତି ଭାବରେ ସେଇ ଦୁଇଟି ଟେଷ୍ଟଟି କ'ଣ, କାରଣ ଆମ ଦର୍ଶକମାନେ ମଧ୍ୟ ଜାଣିନାହାନ୍ତି ସେ ଦୁଇଟି ଟେଷ୍ଟଟି କ'ଣ। ତ ବରିଷ୍ଠ ଡାକ୍ତର ଡକ୍ଟର ସାମି ସଲିମ ଆ ବିଷୟରେ ମଧ୍ୟ ସବିଶେଷ ସୂଚନା ଦେଇଛନ୍ତି। ଆମେ ଯେଉଁ ଚିତ୍ର ଏକ୍ସକ୍ଲୁସିଭ୍ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ, ଇଏ ଯେଉଁ ଓଟି ଭିତରର ପରିସର ରହିଛି, କିଭଳି ଜଣେ ଆକ୍ୟୁଜ୍ ଯେତେବେଳେ ଆସେ ତାକୁ କିଭଳି ନାର୍କୋ ଟେଷ୍ଟ କରାଯାଏ, ପଲିଗ୍ରାଫ ଟେଷ୍ଟ କରାଯାଏ, ତାହାର ବିଶେଷ ଯେଉଁ ଡକ୍ଟର ସାମି ସଲିମ ତାର ସବିଶେଷ ସୂଚନା ଦେଉଥିଲେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।